ଗୋଟିଏ ଦିନରେ ସାମ୍ନାକୁ ଆସିଲା ଦୁଇ ଦୁଇଟି ହାଇ ପ୍ରୋଫାଇଲ୍ ଆତ୍ମହତ୍ୟା ଘଟଣା। ଝାରସୁଗୁଡ଼ାରେ ଆତ୍ମହତ୍ୟା କଲେ ଜିଲ୍ଲା ସୂଚନା ଅଧିକାରୀ। ଏପଟେ ଭୁବନେଶ୍ୱରରେ ଓୟୁଏଟିର ମହିଳା ସହକାରୀ ପ୍ରଫେସର ଆତ୍ମହତ୍ୟା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନାରେ ବେକରେ ତାରା ଦେଇ ଆତ୍ମହତ୍ୟା କରିଛନ୍ତି ଜିଲ୍ଲା ସୂଚନା ଅଧିକାରୀ ମାରୁତି ରାଓ। ସେପଟେ ଫ୍ୟାନ୍ରେ ଲୁଗା ଲଗାଇ ଝୁଲି ପଡ଼ିଲେ ଓୟୁଏଟିର ମହିଳା ସହକାରୀ ପ୍ରଫେସର। ଓଡ଼ିଶାରେ ବିଧାନ ପରିଷଦ ଗଠନକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 18 ସେପ୍ଟେମ୍ବର 2018ରେ କେନ୍ଦ୍ର ନିକଟକୁ ପ୍ରସ୍ତାବ ପଠାଯାଇଛି ବୋଲି ସେ କହିଛନ୍ତି। ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଉତ୍ତର ରଖି କହିଥିଲେ, ଓଡ଼ିଶା ତରଫରୁ କୌଣସି ଔପଚାରିକ ପ୍ରସ୍ତାବ ଆସିନାହିଁ। ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ଏକ ନୂଆ ବିବାଦ ସୃଷ୍ଟି କରିଛି। ନିର୍ବାଚନ ପ୍ରଚାର ବେଳେ ଭାଷଣକୁ ନେଇ ଉଠିଥିବା ବିବାଦ ଉପରେ ପ୍ରତିକ୍ରିୟା ରଖି ବିଧାୟିକା ପ୍ରମିଳା ମଲ୍ଲିକ କୌଣସି ଆଇନ ଉଲ୍ଲଂଘନ କରିନଥିବା କହିଛନ୍ତି। ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବୋଲି ସେ ସଫେଇ ଦେଇଛନ୍ତି। ନିର୍ବାଚନୀ ସଭାରେ ପ୍ରମିଳା କହିଥିଲେ, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେଲେ ଭବିଷ୍ୟତରେ ଆଉ ଅଭାବ ଅସୁବିଧା ବିଷୟରେ ଜଣାଇବା ପାଇଁ ଆସିବେ ନାହିଁ। ତେବେ ଏହି ଘଟଣାରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାପାଳ ପ୍ରମିଳାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ ଅଣ୍ଡାମାଡ଼ ଘଟଣାରେ ଜଣକୁ ଗିରଫ କରାଯିବାକୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ଗିରଫଦାରୀର ପ୍ରତିବାଦରେ ଥାନା ଘେରିଛନ୍ତି ଶହ ଶହ ଗ୍ରାମବାସୀ। ଏହା ଲୋକଙ୍କ ଆକ୍ରୋଶ ନା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁଣି ସୋର ବିଧାୟକଙ୍କ ଦାଦାଗିରି। ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କୁ ବର୍ତ୍ତମାନର ବିଜେଡି ବିଧାୟକ ପରଶୁରାମ ଧଡ଼ା ଠେଲାପେଲା କରିଥିବା ଅଭିଯୋଗ। ଏହାସହ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଲଗାଇ ଧକ୍କା ମାରି ବାହାର କରିବାକୁ ନିର୍ଦ୍ଦେଶ ଦେବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆସିଥିବା ଅର୍ଥ କାହିଁକି ସ୍ଥାନାନ୍ତର କରାଗଲା ବୋଲି ପ୍ରଶ୍ନ କରିଥିଲେ ସୁରେନ୍ଦ୍ର। ଏହାର ଉତ୍ତରରେ ଏପରି ପ୍ରଶ୍ନ ପଚାରିବାକୁ ତୁମେ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ। ପରେ ସୁରେନ୍ଦ୍ର ପରମାଣିକଙ୍କୁ ଜଣେ ବିଜେଡି କର୍ମୀ ଟାଣି ବାହାର କରିଦେଇଥିବା ଭିଡିଓ ଭାଇରାଲ ହେଉଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଜଗତସିଂହପୁରର ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କୁବେର ଅତିରିକ୍ତ ଜିଲ୍ଲାପାଳଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ବାବୁଙ୍କ ଘରୁ ଜବତ ହୋଇଛି ପୁଳା ପୁଳା ଟଙ୍କା ଓ ସୁନା। ନଗଦ 3 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ନହରକଣ୍ଟାରେ ରହିଛି 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା, ରହିଛି କୋଟି କୋଟି ଟଙ୍କାର 10ଟି ପ୍ଲଟ୍। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘର ଗଣସତ୍ୟାଗ୍ରହ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଓ ଟଙ୍କା ଫେରସ୍ତ ଦାବିରେ ଜମାକାରୀ ଗଣସତ୍ୟାଗ୍ରହ କରିଛନ୍ତି। ରାଜ୍ୟରେ ଥିବା 317ଟି ତହସିଲ ଆଗରେ ବିକ୍ଷୋଭ କରିଛି ସଂଘ। ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବିରେ ଦୀର୍ଘ 9 ବର୍ଷ ହେଲା ଆନ୍ଦୋଳନ କରାଯାଉଛି। ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀରେ ଅର୍ଥ ଲଗାଇ କୋଟି କୋଟି ଟଙ୍କା ହରାଇଛନ୍ତି ଜମାକାରୀ। କର୍ପସ୍ ଫଣ୍ଡ ତଥା ତହସିଲ ମାଧ୍ୟମରେ ଚିହ୍ନଟ କରାଯାଇ ଛୋଟ ଛୋଟ ବଡ଼ ଜମାକାରୀଙ୍କୁ ଟଙ୍କା ଫେରାଇବାର ପ୍ରତିଶ୍ରୁତି ପୂରଣ ନ ହେବାରୁ ଜମାକାରୀ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆସନ୍ତା 19 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିଦିନ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏପରିସ୍ଥଳେ ପୁରୀ ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ନିର୍ବାଚନ ପ୍ରଚାର ପାଇଁ ମାହୋଲ ସରଗରମ ଥିବାବେଳେ କୋଟିଆ ନିର୍ବାଚନ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଆଇନ ଶୃଙ୍ଖଳା ପରିସ୍ଥିତି, ମାଓ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ଡିଜିପି। କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ସୀମା ବିବାଦ ରହିଥିବା ବେଳେ ସୁଚାରୁ ରୂପେ କିଭଳି ନିର୍ବାଚନ ସମ୍ପାଦନ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଏଥିସହ ଡିଜିପି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି। ରାଜ୍ୟରେ 24 ଘଣ୍ଟାରେ ଆଉ 1572 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 233 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 309 ଜଣ ରହିଛନ୍ତି। କ୍ୱାରେଣ୍ଟାଇନ୍ରୁ 918, ଲୋକାଲ କଣ୍ଟାକ୍ଟ 654 ରହିଛି। ରାଜ୍ୟରେ ଡେଲ୍ଟା ଭୂତାଣୁକୁ ବହୁ ପଛରେ ପକାଇ ଦେଇଛି ଓମିକ୍ରନ୍। ଗତ ସପ୍ତାହରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ବା ଜୀବ ବିଜ୍ଞାନ ପ୍ରତିଷ୍ଠାନ ଯେଉଁ ନମୁନାଗୁଡ଼ିକର ଜେନମ୍ ସିକ୍ୱେନ୍ସିଂ କରିଥିଲା, ସେଥିରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପାଖାପାଖି 98% ନମୁନାରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ଜାନୁଆରୀ 28ରୁ ଫେବୃଆରୀ 4 ତାରିଖ ମଧ୍ୟରେ 241ଟି ନମୁନାର ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେଥିରୁ 235 ନମୁନା ଓମିକ୍ରନ୍ ଭୂତାଣୁ ରହିଥିବା ସ୍ପଷ୍ଟ ହୋଇଛି। ମାତ୍ର 6ଟିରେ ଡେଲ୍ଟା ଭୂତାଣୁ ଚିହ୍ନଟ ହୋଇଛି। ଯେଉଁ 235 ନମୁନାରେ ଓମିକ୍ରନ୍ ଚିହ୍ନଟ ହୋଇଛି, ସେଥିରେ 217ଟିରେ BA.2 ବା ସବୁ ଭ୍ୟାରିଏଣ୍ଟ ରହିଥିବା ବେଳେ BA.1112 ବି ଚିହ୍ନଟ ହୋଇଛି। ଆଉ BA.1 ମାତ୍ର 6ଟି ନମୁନାରେ ରହିଛି। ଭୁବନେଶ୍ୱରରେ ବ୍ୟବସାୟୀଙ୍କ ପୁଅକୁ ଅପହରଣ ଘଟଣାରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। 4 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। 4 ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ଅପହରଣର ଶିକାର ହୋଇଥିବା ଯୁବକ ଈଶାନ ଅଗ୍ରୱାଲ। ନିମ୍ନମାନର ତରଭୁଜ ମଞ୍ଜି ଯୋଗାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିଥିବା ଅଭିଯୋଗ ଆଣିଲେ ଗରିବ ଆଦିବାସୀ। ସରକାରଙ୍କ ପକ୍ଷରୁ ମାଗଣା ମଞ୍ଜି ଯୋଗାଇ ଦିଆଯାଇଥିଲା। ଚାଷୀମାନେ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ବେଳେ ଏବେ ଫଳ ଫଳୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଓଡ଼ିଶା ଜନଜାତି ସଶକ୍ତିକରଣ ଯୋଜନାରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗୋଳାଗାଡ଼ିଆ ଗାଁର ଚାଷୀଙ୍କ ତରଭୁଜ ମଞ୍ଜି ମିଳିଥିଲା। 30 ଏକର ଜମିରେ ସେମାନେ ତରଭୁଜ ଚାଷ କରିଥିବା ବେଳେ ସେଥିରେ ଫୁଲ ବି ଫୁଟୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଗଞ୍ଜେଇ ଚାରା ଚୋରାଚାଲାଣ ବେଳେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ପୋଲିସ ଚଢ଼ାଉ କରି 4 କ୍ୱିଣ୍ଟାଲ 62 କେଜି ଗଞ୍ଜେଇ ସହ ଏକ କାର୍ ଜବତ କରିଛି ପୋଲିସ। କାରବାରରେ ସମ୍ପୃକ୍ତ 2 ଜଣ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 45 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଲାଇବ୍ରେରୀରେ ବହି ନ ମିଳିବାକୁ ନେଇ ବାରିପଦାର ଆଞ୍ଚଳିକ ମହାବିଦ୍ୟାଳୟ ସମ୍ମୁଖରେ କିଛି ଛାତ୍ର ଓ ଅଭିଭାବକ ଧାରଣାରେ ବସିଛନ୍ତି। ସେମାନେ ଅଧ୍ୟାପକ ଅଧ୍ୟାପିକାଙ୍କ ବିରୋଧରେ ନାରାବାଜି କରିବା ସହ ସହର ପରିକ୍ରମା କରିଛନ୍ତି। ଆକାଉଣ୍ଟରେ ହେଉଛି ଟ୍ରାଞ୍ଜାକ୍ସନ, ହେଲେ ଜାଣିପାରୁନାହାନ୍ତି ଆକାଉଣ୍ଟଧାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ। ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ନେଣଦେଣ ହୋଇଥିବା ଜାଣିବାକୁ ପାଇଲେ ଠକେଇର ଶିକାର ହୋଇଥିବା ଯୁବକ। ଓଲିଉଡର ପ୍ରସିଦ୍ଧ କଳାକାର ମିହିର ଦାସଙ୍କ ମୃତ୍ୟୁକୁ ଏକ ମାସ ପୂରିଛି। ଏପଟେ ଆଜି ତାଙ୍କର 63ତମ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ ମିହିରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ କୁମ୍ଭାର ସାହିରେ ଥିବା ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ ତାଙ୍କୁ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ମାଟିରେ ମିହିରଙ୍କ 7 ଫୁଟର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି।